ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ କରିନ୍ଥୀୟ 9 ପର୍ବ 24 ପଦ, ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ପାଉଲ ଆମ ଜୀବନକୁ ଏକ ଦୌଡ଼ ପ୍ରତିଯୋଗିତା ସହିତ ତୁଳନା କରିଛନ୍ତି। ଏହି 24 ପଦ ସମ୍ପୂର୍ଣ୍ଣ ପଢ଼ିବା। ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମ୍ଭେମାନେ ଜାଣ ନାହିଁ? ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ପ୍ରେରିତ ପାଉଲ ଆମର ଖ୍ରୀଷ୍ଟିଆନ ଜୀବନକୁ ବା ଆମର ବିଶ୍ୱାସ ଜୀବନକୁ ଏକ ଦୌଡ଼ ପ୍ରତିଯୋଗିତା ସହିତ ତୁଳନା କରନ୍ତି। ଏହି ଦୁଇଟି ଦୌଡ଼ ଭିତରେ ସମାନତା ଅଛି ଏବଂ ପାର୍ଥକ୍ୟ ମଧ୍ୟ ଅଛି। ଏଠାରେ ଲେଖା ହେଇଛି, ଯେତେ ଲୋକ ଦୌଡ଼ନ୍ତି ସମସ୍ତେ ପୁରସ୍କାର ପାଇବେ ନାହିଁ, କେବଳ ଜଣେ ପାଇବ। କିନ୍ତୁ ଆମ୍ଭମାନଙ୍କର ଏହି ଦୌଡ଼ରେ ସେହିପରି ନୁହେଁ। ମଣ୍ଡଳୀରେ 100 ଲୋକ ଥିଲେ, ସେମାନଙ୍କ ମଧ୍ୟରୁ କିଏ ଭଲ କରି ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛି, ଯିଏ ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରୁଛି, ସେମାନଙ୍କୁ ଦେଖିକି ସଦାପ୍ରଭୁ ଜଣଙ୍କୁ ବାଛିକି ସେ ପୁରସ୍କାର ଦେବେ ନାହିଁ। ସେଥିପାଇଁ ଆମର ଜୀବନରେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବାର କିଛି ଆବଶ୍ୟକ ନାହିଁ। ସେ ଯେତେ ଦୂରରେ ଅଛି, ମୁଁ ଯେତେ ବାଟରେ ଅଛି, ମୁଁ କ'ଣ କଲେ ତାହାକୁ ମୁଁ ଅତିକ୍ରମ କରିପାରିବି, ଏହିପରି ଆମେ ଅନ୍ୟ କାହାରି ସହିତ ଆମେ ତୁଳନା କରିବାର ଆବଶ୍ୟକ ନାହିଁ। ଆମେ କାହାକୁ ଓଭରଟେକ୍ କରିବାର ଆବଶ୍ୟକ ନାହିଁ। ଆମ୍ଭମାନେ ସମସ୍ତେ ପ୍ରତ୍ୟେକ ଏହି ପୁରସ୍କାର ପଣ ପାଇହେବ। ସେଥିପାଇଁ ଏହି ଆମ୍ଭମାନଙ୍କର ଦୌଡ଼ ଅନ୍ୟ ସବୁ ପ୍ରତିଯୋଗିତା ଠାରୁ ଭିନ୍ନ ଅଟେ। ସେମାନେ ଯେଉଁ ପୁରସ୍କାର ପାଆନ୍ତି ତାହା କ୍ଷୟନୀୟ ମୁକୁଟ ଅଟେ, କିନ୍ତୁ ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ପାଇଁ ଦୌଡ଼ୁଛୁ। ଏହା ବି ପାର୍ଥକ୍ୟ ଅଟେ। 26 ପଦରେ ପାଉଲ କହନ୍ତି, ମୁଁ ଦୌଡ଼ୁଅଛି କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ଆମ୍ଭେମାନେ ମଧ୍ୟ ଖ୍ରୀଷ୍ଟିଆନ ଜୀବନରେ ଦୌଡ଼ୁଛୁ, କିନ୍ତୁ ବିନା ଲକ୍ଷ୍ୟରେ ଦୌଡ଼ିବା ନାହିଁ। ହେଲେ ବିନା ଲକ୍ଷ୍ୟରେ ଦୌଡ଼ି ହେବ କି? ଆଥଲେଟ୍ସ ମାନେ ରନିଂ କମ୍ପିଟିସନରେ ଦୌଡ଼ୁଛନ୍ତି, ଆମେ ଅନେକ ଦେଖିଛୁ। ହେଲେ ଯିଏ ହେଲେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ 2 ମିନିଟ୍ ଯିବେ, ତାପରେ 2 ମିନିଟ୍ ପରେ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଯିବେ କି ନାଇଁ? ସେମାନେ ଗୋଟେ ଲକ୍ଷ୍ୟ ରଖିବେ, ସେ ଫିନିସିଂ ଲାଇନ୍ଟା କେଉଁଠି ଅଛି ତାହାକୁ ଲକ୍ଷ୍ୟ କରି ମନେ ରଖିକି ସେମାନେ ଦୌଡ଼ନ୍ତି। ହେଲେ ଆମ୍ଭମାନେ ମଧ୍ୟ ବିନା ଲକ୍ଷ୍ୟରେ କେବେ ଦୌଡ଼ିବା ନାହିଁ। ଆମ୍ଭମାନଙ୍କ ପାଇଁ ଲକ୍ଷ୍ୟ ଅଛି, ଗୋଟେ ଉଦ୍ଦେଶ୍ୟ ଅଛି, ତାହାକୁ ପୂରଣ କରିବା ପାଇଁ, ତାହାକୁ ସଫଳ କରିବା ପାଇଁ ଆମ୍ଭେମାନେ ଦୌଡ଼ୁଛୁ। ହେଲେ ଆମ୍ଭମାନଙ୍କର ଲକ୍ଷ୍ୟ କ'ଣ ବୋଲି ଏହି ବିଷୟରେ ଏବ୍ରୀ 12 ଅଧ୍ୟାୟ ପ୍ରଥମ ପଦରେ ପ୍ରେରିତ ପାଉଲ ଲେଖିଛନ୍ତି, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମ୍ଭମାନଙ୍କର ବିଶ୍ୱାସର ନେତା ବା ବିଶ୍ୱାସର ଆଦିକର୍ତ୍ତା ଯୀଶୁ ହିଁ ଅଟନ୍ତି। ଆମ୍ଭେମାନେ କେବଳ ଯୀଶୁଙ୍କୁ ଲକ୍ଷ୍ୟ କରି ଦୌଡ଼ିବା ଉଚିତ। ଆହୁରି ଏନେ ତେନେ ଆମେ ଦେଖୁଥିଲେ ଆମେ ଏହି ଦୌଡ଼ରେ ସଫଳ ଭାବରେ ଆମେ ଦୌଡ଼ି ପାରିବା ନାହିଁ। ଆଉ ଯେଉଁମାନେ ଦୌଡ଼ନ୍ତି ସେମାନଙ୍କୁ ଆମେମାନେ ଦେଖିଛୁ, ସେମାନେ ବହୁତ ବଡ଼ ବଡ଼ ପୋଷାକ ପିନ୍ଧିଥିବେ ନାହିଁ। ଭଲ ଗୋଟେ ଶାଢ଼ୀ ପିନ୍ଧିକି ଯିବେ କି? ନହେଲେ କୋଟ୍ ସୁଟ୍ ସବୁ ପିନ୍ଧିକି କିଏ ଦୌଡ଼ିବେ କି? ନାଇଁ। କମ୍ ଓଜନର ଡ୍ରେସ୍ ଯାହା ବହୁତ ଆବଶ୍ୟକ, କେବଳ ତାହା ହିଁ ସେମାନେ ପିନ୍ଧନ୍ତି। କାରଣ ଯଦି ବେଶୀ ଭାର ବହନ କଲେ ଆମେ ଦୌଡ଼ି ପାରିବୁ ନାହିଁ। ସେଥିପାଇଁ ପାଉଲ କହନ୍ତି, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ପାପ ପରିତ୍ୟାଗ କରି ଯୀଶୁଙ୍କୁ ଲକ୍ଷ୍ୟ କରି ଦୌଡ଼ିବା ପାଇଁ। ହେଲେ ଆମ୍ଭମାନଙ୍କ ଜୀବନରେ ଯଦି ଆମେ ଅନେକ ବିଷୟ ପାଇଁ ଭୟ କରିବା, ଚିନ୍ତା କରିବା, ଏଇଟା କେମିତି ହେବ, କ'ଣ ହେବ ବୋଲି ବହୁତ ସବୁବେଳେ ଚିନ୍ତା କରୁଥିଲେ, ନହେଲେ ସବୁବେଳେ ପାପରେ ପଡ଼ିବୁ ଉଠିବୁ ଏପରି ଯଦି ରହିବା, ହେଲେ ଆମମାନଙ୍କର ଏହି ଦୌଡ଼ ସଫଳ ଭାବରେ ଆମେ ଦୌଡ଼ି ପାରିବୁ ନାହିଁ। ସେଥିପାଇଁ ପାପ ଓ ଭାର ସବୁକୁ ଆମେ ଦୂର କରିଦେବା। ଆମମାନଙ୍କର ମନର ସବୁ ଭାରକୁ ସଦାପ୍ରଭୁଙ୍କ ଠାରେ ଆମେ ଦେଇଦେବା, ତାଙ୍କ ନିକଟରେ ଆମେ ପକାଇଦେବା। ହେଲେ ଆମେ ଏହି ବିଶ୍ୱାସର ଦୌଡ଼ରେ ଆମେ ଠିକ୍ ଭାବରେ ଦୌଡ଼ି ପାରିବୁ। ହେଲେ ପ୍ରଭୁଙ୍କ ବାକ୍ୟରୁ ଏହି ଅଂଶ ଯଦି ପଢ଼ିଲେ ଆମମାନଙ୍କ ମନରେ ଗୋଟେ ସନ୍ଦେହ, ଗୋଟେ ଡାଉଟ୍ ଲାଗିବ, କ'ଣ ପାଉଲ ଆମ ପରିତ୍ରାଣ ପାଇବା ପାଇଁ କିଛି କରିବା ଆବଶ୍ୟକ କରୁଥିବା ବିଷୟରେ କହୁଛନ୍ତି କି? ପରିତ୍ରାଣ ତ ରୋଜଗାର କରିପାରିବୁ ନାହିଁ ଆମେ। ସଦାପ୍ରଭୁ ଯେଉଁ ପରିତ୍ରାଣ ଆମ୍ଭମାନଙ୍କ ଜୀବନରେ ଦେଇଛନ୍ତି ତାହା ଯଥେଷ୍ଟ ଜୋରରେ ଧରି ରଖିବା ପାଇଁ ସେ କହୁଛନ୍ତି କି? ନହେଲେ ପାଉଲ କହୁଛନ୍ତି କି ଆମେ କୌଣସି ପ୍ରକାରେ ଆମର ପରିତ୍ରାଣ ହରାଇ ପାରିବା? ଏଠାରେ ସେ କ'ଣ କହନ୍ତି? ଏହି ବିଷୟକୁ ଆମେ ସଠିକ୍ ଭାବରେ ଜାଣିବା ଆବଶ୍ୟକ ଅଟେ। ତେବେ ଶାସ୍ତ୍ରର ଅନ୍ୟ ଅନ୍ୟ ସ୍ଥାନରେ କ'ଣ କୁହାଯାଇଛି ତାହାକୁ ଆମେ ଦେଖିବାର ଅଛି। ସେଥିପାଇଁ ଆମେ ଅନ୍ୟ ପଦ ଗୁଡ଼ିକରେ କ'ଣ ଲେଖା ହେଇଛି ତାହା ଦେଖିବା। ଏଫିସୀୟ 2 ଅଧ୍ୟାୟରେ ଆମେମାନେ ଜାଣିଛୁ 8 ଓ 9 ପଦରେ ପାଉଲ କହନ୍ତି, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟା କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ହେଲେ ଆମମାନଙ୍କର କ୍ରିୟା କର୍ମ ଦ୍ୱାରା ପରିତ୍ରାଣକୁ ଆମେ ରୋଜଗାର କରିପାରିବୁ ନାହିଁ। ସେଥିପାଇଁ ଆମର ଶାରୀରିକ ପ୍ରୟାସ ଦ୍ୱାରା ଆମେ ପରିତ୍ରାଣ ପାଇପାରିବୁ ନାହିଁ, ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା ନାହିଁ, କାରଣ ଏହା କେବଳ ଈଶ୍ୱରଙ୍କ ଦାନ ଅଟେ। ହେଲେ ଏହି ପରିତ୍ରାଣ ମୁଁ ହରାଇ ପାରିବି କି? ଯୋହନ 10 ପର୍ବ 28 ପଦରେ ଯୀଶୁ ନିଜେ କହିଲେ, ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ହେଲେ ଆମ୍ଭେମାନେ ସଦାପ୍ରଭୁଙ୍କ ହସ୍ତରେ, ଯୀଶୁଖ୍ରୀଷ୍ଟଙ୍କ ହସ୍ତରେ ଅଛୁ। କେହି ଆମ୍ଭମାନଙ୍କୁ ତାହାଙ୍କ ହସ୍ତରୁ ହରଣ କରିପାରିବ ନାହିଁ। ସେଥିପାଇଁ ମୋର କ୍ରିୟାକର୍ମ ଦ୍ୱାରା, ମୋର ଶାରୀରିକ ପ୍ରୟାସ ଦ୍ୱାରା ମୁଁ ଏହି ପରିତ୍ରାଣକୁ ମୁଁ ଧରି ରଖିପାରିବି ନାହିଁ। ମୋର କ୍ରିୟାକର୍ମ ଦ୍ୱାରା ମୁଁ ତାହା ରୋଜଗାର କରିନାହିଁ, ମୁଁ ତାହା ପାଇନାହିଁ। ସେଥିପାଇଁ ମୋହର କ୍ରିୟାକର୍ମ ଦ୍ୱାରା ମୁଁ ତାହାକୁ ହରାଇ ପାରିବି ନାହିଁ। ତେବେ ପ୍ରେରିତ ପାଉଲ ଏଠାରେ କ'ଣ କହନ୍ତି? ସଦାପ୍ରଭୁ ଆମ ଜୀବନ ପାଇଁ, ପ୍ରତ୍ୟେକଙ୍କ ଜୀବନ ପାଇଁ ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି, ତାଙ୍କର ଯୋଜନା ଅଛି। ସେହି ଯୋଜନା ଏହି ପୃଥିବୀରେ ହିଁ ଆମେମାନେ ସଫଳ କରିବାକୁ ହେବ। ତାହା ସଫଳ କରିବା ପାଇଁ ଆମେ କେବଳ ଯୀଶୁଙ୍କୁ ଲକ୍ଷ୍ୟ କରି ଅନ୍ୟ ସବୁ ବିଷୟକୁ ପରିତ୍ୟାଗ କରି ଆମେ ନିଜର ଗନ୍ତବ୍ୟ ପଥରେ ଆମେ ଦୌଡ଼ିବାର ଅଛି। ଏହି ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ, ତାହା ସଫଳ କରିବା ପାଇଁ କ'ଣ କରିବାର ଅଛି? ମୋତେ ମୋ ଶରୀରକୁ ଆତ୍ମାର ନିୟନ୍ତ୍ରଣରେ ଆଣିବାକୁ ପଡ଼ିବ। ସେହି ବିଷୟରେ ହିଁ ପ୍ରେରିତ ପାଉଲ ଏଠାରେ କହନ୍ତି, ମୋର ଆତ୍ମାରେ ସଦାପ୍ରଭୁଙ୍କର ପବିତ୍ର ଆତ୍ମା ବାସ କରନ୍ତି, ସେହି ଆତ୍ମା ନିୟନ୍ତ୍ରଣରେ ମୋ ଶରୀରକୁ ମୁଁ ଆଣିବାର ଅଛି। ଶରୀର ଯାହା ଇଚ୍ଛା କରେ ସେହି ଅନୁସାରେ ମୁଁ ଚାଲିବାର ନାହିଁ। ଆତ୍ମା ନିୟନ୍ତ୍ରଣରେ ଶରୀରକୁ ମୁଁ ଆଣିବାକୁ ପଡ଼ିବ। ମୋର ଶରୀର କହିବ ସକାଳେ ସକାଳେ କାହିଁକି ଉଠିବ, ଶୋଇପଡ଼ ବୋଲି ମୋର ଶରୀର କହିବ, କିନ୍ତୁ ମୋର ଆତ୍ମା କହିବ ନାଇଁ, ମୁଁ ଆଜି ପ୍ରଭାତରେ ଉଠିବି, ସଦାପ୍ରଭୁଙ୍କ ମୁଖ ଅନ୍ୱେଷଣ କରିବି ବୋଲି ମୋର ଆତ୍ମା କହିବ। ହେଲେ ସେ ସମୟରେ ମୁଁ କ'ଣ କରିବାର ଅଛି? ଶରୀରକୁ ଆତ୍ମା ନିୟନ୍ତ୍ରଣରେ ଆଣିବାକୁ ପଡ଼ିବ। ବେଳେବେଳେ ଶରୀର କହିବ ଏଇଟା ଟିକେ ସମୟ ଦେଖିଲେ ବଢ଼ିଆ ହେବ, ମଜା ଲାଗିବ ବୋଲି ମୋର ଶରୀର କହିବ, କିନ୍ତୁ ମୋର ଆତ୍ମା କ'ଣ କହିବ? ତୁ ଯୀଶୁଙ୍କର ସନ୍ତାନ, ତୁ ଏହା ଦେଖିବା ଭଲ ନାହିଁ ବୋଲି ମୋର ଆତ୍ମା କହିବ। ହେଲେ ସେଥିପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବିଷୟରେ ମୋ ଶରୀରକୁ ଆତ୍ମା ନିୟନ୍ତ୍ରଣରେ ମୁଁ ଆଣିବାକୁ ପଡ଼ିବ। ପବିତ୍ର ଆତ୍ମା ଆମର ଅନ୍ତରରେ ବାସ କରନ୍ତି, ତାହାଙ୍କ ଇଚ୍ଛା ଅନୁସାରେ ଆମେ ଚାଲିବା। ହେଲେ ଆମ୍ଭେମାନେ ମଧ୍ୟ ପ୍ରେରିତ ପାଉଲଙ୍କ ପରି ଏହି ଦୌଡ଼କୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିହେବ। ଏହି ବିଷୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା।
ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ଆଜିର ଏହି ପ୍ରଭାତ ପାଇଁ ପ୍ରଭୁ, ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ପ୍ରଭୁ ତୁମେ କଲବରୀ କ୍ରୁଶରେ ସବୁ କିଛି କରିସାରିଛ। ପ୍ରଭୁ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମ୍ଭମାନେ ପରିତ୍ରାଣ ପାଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ ପ୍ରଭୁ, ତୁମରି ସେହି କଲବରୀର କାର୍ଯ୍ୟ ଦ୍ୱାରା ଆମ୍ଭମାନେ ଏହି ବିଷୟକୁ ପାଇଛୁ। ତୁମର ହସ୍ତରେ ଆମମାନଙ୍କୁ ତୁମେ ପ୍ରଭୁ ଯତ୍ନ କରି ରଖିଅଛ। ପ୍ରଭୁ, ତୁମର ହସ୍ତରୁ କେହି ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଆମମାନଙ୍କୁ ହରଣ କରିପାରିବ ନାହିଁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ଆଜି ଯେଉଁ ବାକ୍ୟ ଶିଖାଇଅଛ, ସେ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ଏହି ଜୀବନକୁ ପ୍ରଭୁ ଆମମାନେ ଯେପରି ପ୍ରଭୁ ସଫଳ ଭାବରେ ଆମେ ଦୌଡ଼ି ପାରିବୁ, ପ୍ରଭୁ ତୁମଠାରୁ ଆମେ ପଣ ପାଇବୁ, ପୁରସ୍କାର ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ପ୍ରତିଦିନ ଆମମାନଙ୍କ ସଙ୍ଗେ ଥାଇ ତୁମେ ଆମମାନଙ୍କୁ ଶିଖାଅ। ପ୍ରଭୁ, ଆମ୍ଭମାନେ ଯେପରି ଶରୀରକୁ ଆତ୍ମା ନିୟନ୍ତ୍ରଣରେ ଆଣିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପରିତ୍ରାଣ ପାଇନାହାନ୍ତି, ପ୍ରଭୁ ସେମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ମହାନ ପ୍ରେମକୁ ସେମାନେ ଯେପରି ବୁଝିପାରିବେ ଓ ପରିତ୍ରାଣ ପାଇପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ସବୁ ପ୍ରକାର ଭାର ପାପ ସବୁ ପରିତ୍ୟାଗ କରି ଯୀଶୁଖ୍ରୀଷ୍ଟଙ୍କ ଲକ୍ଷ୍ୟ କରି ଆମେ ଦୌଡ଼ି ପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କ ନିମନ୍ତେ ଅକ୍ଷୟ ମୁକୁଟ ତୁମେ ରଖିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ। ପ୍ରଭୁ, ଆମ୍ଭମାନଙ୍କ ସଙ୍ଗେ ଥାଇ ପ୍ରଭୁ ତୁମେ ଆମମାନଙ୍କୁ ଶିଖାଅ, ତୁମରି ଗନ୍ତବ୍ୟ ପଥରେ ତୁମେ ହିଁ ଆମମାନଙ୍କୁ ଚଳାଇ ନିଅ, ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ପବିତ୍ର ହସ୍ତରେ ନିଜ ନିଜକୁ ଆମେ ସମର୍ପଣ କରୁଅଛୁ ବାପା, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ତୁମେ ଆଶୀର୍ବାଦ କର। ଆମର ଜୀବନ ଦ୍ୱାରା ତୁମେ ହିଁ ମହିମା ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। आप इस प्रकार दौड़ें कि पुरस्कार प्राप्त करें। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।